ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଦେଶପ୍ରେମୀ କଏଦୀର ପୁନରାଲୋଚନା 2 ନମ୍ବର ଠାରୁ କରିବା। ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ କାହିଁକି ଝୁଲାଇ ଦେଲେ? ବନ୍ଦୀ ଯେଉଁ ଗୃହରେ ବନ୍ଦୀ ଥିଲେ, ଯେଉଁ ଗୃହରେ ଥିଲେ, ସେଠି ଏପରି ଭାବରେ ଦର୍ପଣ ଖଞ୍ଜା ଯାଇଥିଲା ଯେ ବନ୍ଦୀଟି ଗୃହ ଭିତରେ ଯାହା କରିବ, ବାହାରେ ଥିବା ପ୍ରହରୀ ତାହା ଦେଖିପାରିବ। ତେଣୁ ବନ୍ଦୀ କରୁଥିବା କାମ ପ୍ରହରୀ ନ ଜାଣିପାରୁ, ସେଥିପାଇଁ ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ ଝୁଲାଇ ଦେଲେ। କେଉଁ ଉଦ୍ଦେଶ୍ୟରେ ସାବରକର ଜାହାଜ ସମୁଦ୍ରକୁ ଡେଇଁ ପଡ଼ିଲେ? ସାବରକର ଭାବିଥିଲେ ସମୁଦ୍ରରୁ ଡେଇଁ ପଳାୟନ କରିବେ, ପୁଣି ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବେ, ସେଥିପାଇଁ ସମୁଦ୍ରକୁ ସେ ଡେଇଁ ପଡ଼ିଥିଲେ। ମିତ୍ରମେଳାର ସଦସ୍ୟମାନେ ଭିକ୍ଟୋରିଆ ମୃତ୍ୟୁ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ନା, ଭିକ୍ଟୋରିଆ ଥିଲେ ଶତ୍ରୁ ଦେଶର ରାଣୀ, ତେଣୁ ଶତ୍ରୁ ଦେଶର ରାଣୀଙ୍କର ମୃତ୍ୟୁରେ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ ନାହିଁ। ସାବରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ସାବରକରଙ୍କୁ ପ୍ରଥମ ଥର ରାଜନୈତିକ ଅପରାଧରେ ବନ୍ଦୀ କରି ଜାହାଜରେ ବିଲାତରୁ ଭାରତକୁ ଅଣାଯାଉଥିଲା। ତେଣୁ ଜାହାଜରୁ ପଳାୟନ କରିବା ପରେ ପଳାତକ ବନ୍ଦୀର ପୁନର୍ବିଚାର କରି ସାବରକରଙ୍କୁ କଠିନ ଦଣ୍ଡ ଦେବାକୁ ଯାଇ ତାଙ୍କୁ ଆଣ୍ଡାମାନ ପଠାଯାଇଥିଲା। ଆଣ୍ଡାମାନରେ କଏଦୀମାନେ କିପରି ଦଣ୍ଡ ଭୋଗୁଥିଲେ? ଆଣ୍ଡାମାନରେ କଏଦୀମାନେ ବଡ଼ ଦୁଃଖ କଷ୍ଟରେ ଜୀବନଯାପନ କରୁଥିଲେ। ତାଙ୍କୁ ବଳଦ ପରି ଘଣା ପେଲିବା କାର୍ଯ୍ୟରେ ନିୟୋଜିତ କରାହେଉଥିଲା। ପାଣି ପିଇବାକୁ ଅଧିକ ମାଗିଲେ କଠିନ ମାଡ଼ ଖାଇବାକୁ ପଡ଼ୁଥିଲା। ଗାଧୋଇବା ସ୍ୱପ୍ନ, ବର୍ଷା ହେଲେ ସେଠି କଏଦୀମାନେ ଗାଧୋଇ ପାରୁଥିଲେ। ଏଭଳି ଦୁଃଖ କଷ୍ଟରେ ରାଜନୈତିକ ଜୀବନର ବନ୍ଦୀମାନେ ବଞ୍ଚିଥିଲେ। ଜେଲ୍ ଯିବା ଗୌରବର କଥା ବୋଲି ସାବରକର କାହିଁକି କହିଥିଲେ? ନା, ପରାଧୀନ ଭାରତବର୍ଷର ପରାଧୀନତାର ବେଡ଼ିକୁ ଖୋଲିବା ପାଇଁ ବା ଛିନ୍ନ କରିବା ପାଇଁ ଜେଲ୍ ଯିବା ବଡ଼ ଗୌରବର କଥା ବୋଲି ସାବରକର କହିଥିଲେ। ଶେଷ ଜୀବନରେ ମଧ୍ୟ ସାବରକରଙ୍କୁ ଆଉ ଥରେ କାହିଁକି କାରାଦଣ୍ଡ ଭୋଗିବାକୁ ପଡ଼ିଲା? ନା, ଶେଷ ଜୀବନରେ ମଧ୍ୟ ସାବରକର ପାଦରେ ଚାଲି ଚାଲି ଲୋକମାନଙ୍କୁ ସଶସ୍ତ୍ର ସଂଗ୍ରାମ ମାଧ୍ୟମରେ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ଉଦ୍ବୋଧନ ଦେଉଥିଲେ। ସେଥିପାଇଁ ଜୀବନର ଶେଷ ଜୀବନରେ ବା ଜୀବନର ସାୟାହ୍ନରେ ତାଙ୍କୁ ଏହି ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାଠୁ କେଉଁ ନୂତନ ଦେଶଟି ସୃଷ୍ଟି ହେଲା? ନା, ସ୍ୱାଧୀନ ପରେ ଭାରତ ଦୁଇ ଭାଗ ହେଇଥିଲା, ଭାରତ ଓ ପାକିସ୍ତାନ ନାମରେ ନୂତନ ଦେଶ ସୃଷ୍ଟି ହେଇଥିଲା। ଆଜି କରିବା 6 ନମ୍ବର। ନିମ୍ନରେ କେତୋଟି ଶବ୍ଦ ଅଛି, ସେଗୁଡ଼ିକ ଡାହାଣ ପାଖରେ ରତ ଲଗେଇ ଶବ୍ଦ ଯୋଗିବା, ସେଗୁଡ଼ିକ ବ୍ୟବହାର କରିବା। ଯେଉଁ ସଂଗ୍ରାମଯୁକ୍ତ ରତ, ସଂଗ୍ରାମରତ; କାର୍ଯ୍ୟଯୁକ୍ତ ରତ, କାର୍ଯ୍ୟରତ; ଅଧ୍ୟୟନଯୁକ୍ତ ରତ, ଅଧ୍ୟୟନରତ; ସାଧନାଯୁକ୍ତ ରତ, ସାଧନାରତ। ତେଣୁ 2 ନମ୍ବର ଆଉ 3 ନମ୍ବର, 6 ନମ୍ବରର ଗୃହ କାମ କରିକି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।